ଆଜି ପରଜଙ୍ଗ ଥାନା କେସ୍ ନମ୍ବର 184/2017ର ରାୟ ପ୍ରକାଶ ପାଇଛି। ଉକ୍ତ ବଧୂ ହତ୍ୟା କେସ୍କୁ ବିଚାର କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ସତ୍ୟନାରାୟଣ ପାତ୍ର ଅଭିଯୁକ୍ତ ସୁଶାନ୍ତ ସାହୁକୁ 304 ବି ଦଫାରେ 10 ବର୍ଷ, 498 କ ଦଫାରେ 3 ବର୍ଷ ଓ ଯୌତୁକ ନିରୋଧ ଆଇନ 4DP ଆକ୍ଟରେ 3 ମାସ ସଜା ଶୁଣାଇଛନ୍ତି ଓ 10,000 ଟଙ୍କା ଜୋରିମନା ରାୟ ଶୁଣାଇଛନ୍ତି।
କେମିତି କ'ଣ ହତ୍ୟା କରିଥିଲେ?
ଉକ୍ତ କେସ୍ରେ ମୁଦାଲା ସୁଶାନ୍ତ ସାହୁ ତାର ନିଜ ସ୍ତ୍ରୀକୁ ମଧୁସ୍ମିତା ସାହୁକୁ ନିକଟତମ ପୋଖରୀକି ଶୌଚ ହେବା ପାଇଁ ଡାକି ସେଠାରେ ସେଇ ଶୌଚ ପଡ଼ିଆରେ ତାର ତଣ୍ଟିକି ଜୋର ଜବରଦସ୍ତ ଚାପି ଧରିକି ତାକୁ ହତ୍ୟା କରିଥିଲା ଓ ହତ୍ୟା ପରେ ତାର ନିକଟ ଗୋଟେ ପାଣି ଥିବା ଗାଡ଼ିଆରେ ଫିଙ୍ଗି ଦେଇଥିଲା।